ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ପୁରୀର ଯୁବଶିଳ୍ପୀ କଳାକୃତି କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଯୁବଶିଳ୍ପୀ ବିଶ୍ୱଜିତ ନାୟକ 375ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି ଏହି କଳାକୃତି ନିର୍ମାଣ କରିଛନ୍ତି। ଏହାର ଉଚ୍ଚତା 15 ଇଞ୍ଚ ଏବଂ ଓସାର 26 ଇଞ୍ଚ ରହିଛି। ଏହି କଳାକୃତି ତିଆରି ପାଇଁ ଶିଳ୍ପୀ ବିଶ୍ୱଜିତଙ୍କୁ 5 ଦିନ ସମୟ ଲାଗିଥିଲା। 2019 ଫେବୃଆରୀ 14 ତାରିଖରେ ଭାରତୀୟ ଇତିହାସରେ ଏକ କଳା ଦିବସ। ଜମ୍ମୁ କାଶ୍ମୀରର ପୁଲୱାମାରେ ସେନାବାହିନୀର ଗାଡ଼ି ଉପରକୁ ଆତଙ୍କବାଦୀମାନେ ଆରଡିଏକ୍ସ ଦ୍ୱାରା ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଭାରତର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ।
ଆସନ୍ତା 14 ଫେବୃଆରୀ ବ୍ଲାକ୍ ଡେରେ ମୁଁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ ତିଆରି କରିଛି, କ୍ରାଫ୍ଟ ଗୋଟେ ତିଆରି କରିଛି ବ୍ଲାକ୍ ଡେ। ଆଉ ଆଇସ୍କ୍ରିମ୍ ଷ୍ଟିକ୍ରେ ଗନ୍ ତିଆରି କରିଛି। ଆଉ ତା'ର ହାଇଟ୍ ହେଲା, ଟୋଟାଲ୍ ହାଇଟ୍ ହେଲା 15 ଇଞ୍ଚ ଆଉ ତା'ର ଲେନ୍ଥ ହେଲା 26 ଇଞ୍ଚ। ଆଉ ସେଇଟା ମୋତେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, 375 ice cream stick use ହେଇଛି। ଆଉ ତା'ର ମୋତେ ସେଇଟା ଲାଗିଥିଲା 5 ଦିନ ଟାଇମ୍ ଲାଗିଥିଲା ତିଆରି କରିବା ପାଇଁ।